ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସନ୍ଧ୍ୟା 4ଟା ହେଲାଣି, ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ପ୍ଲାନ୍ ଅଛି କିଛି ମାନେ ଟିକେ କୁଆଡ଼େ ବୁଲିକି ଆସିବା ପାଇଁ। ଆଜି ହଜବେଣ୍ଡ ଘରେ ଥିଲେ, ଘରେ ତ ନଥିଲେ, ଯାଇଥିଲେ ଡ୍ୟୁଟି, ବଟ୍ ଡ୍ୟୁଟିରୁ ସେ ରିଟର୍ନ ଆସିଲେ। ତାଙ୍କର ଅଳ୍ପ ମାନେ ହାଫ୍ ଡ୍ୟୁଟି ଥିଲା ଆଜି। ଦେନ୍ ସେ କହିଲେ ଚାଲ ସନ୍ଧ୍ୟାବେଳେ ତୁମମାନଙ୍କୁ ପିକ୍ଚର ଦେଖିକି ନେଇକି ଆସିବି ବୋଲି। ଯେଉଁ ସନମ ତେରି କସମ ଯେଉଁ 2 ଆସିଛି ସେଇଟା ଦେଖିବା ପାଇଁ ସେ କହୁଛନ୍ତି। ଏବେ ବାହାରିଛୁ, ବଟ୍ 5ଟାରେ ଅଛି ଶୋ। ଏବେ 4:30ରୁ ଉପରକୁ ହେଇଗଲାଣି। ଆମେ 5ଟାରେ ପୁରା କରେକ୍ଟ 5ଟାରେ ଶୋ ଅଛି ଆମର, ମାନେ ପିକ୍ଚର ଟାଇମ୍। ଏବେ 4:30 ହେଇଗଲାଣି, 5ଟା ଭିତରେ ଆମେ ପହଞ୍ଚି ବି ପାରିବୁନି, କାରଣ ଯିବା ପାଇଁ ଆମକୁ ମଲ୍ ଭିତରକୁ ଆମକୁ ଆଟଲିଷ୍ଟ 45 ମିନିଟ୍ ଲାଗିଯିବ, ତ ପସିବଲ୍ ହେଇପାରିବନି। ଆଉ ସିଧା ଯାଇକି ଡାଇରେକ୍ଟ ଅଛି 7ଟାରେ ପୁଣି ମାନେ ଗୋଟେ ଶୋ। ତ 7ଟାରେ ଆମେ ଛୁଆ ପିଲାଙ୍କୁ ନେଇକି ଏତେ ରାତି ପର୍ଯ୍ୟନ୍ତ ମୁଁ ରହିବିନି ଥଣ୍ଡାରେ, ପୁଣି 10ଟା 11ଟା ହେଇଯିବ ଘରକୁ ରିଟର୍ନ ହେବା ପର୍ଯ୍ୟନ୍ତ, ତ ହେବନି। ବଟ୍ ପ୍ଲାନ୍ ତ ଅଛି ସେମିତି ପିକ୍ଚର ଦେଖିକି ଆସିବା ପାଇଁ। ସେ ପିକ୍ଚର ଦେଖିବା ପାଇଁ ହିଁ ଆମେ ବାହାରିଛୁ ଏବେ। ଆପଣମାନେ ଦେଖିଦେଉଛି ଏଇ ଲୁକ୍ଟା ମୋର ଅଛି ଆଜି ହେଲା। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଯିବା ଦେଖିବା ପିକ୍ଚର ଦେଖି ହେଉଛି କି ନାହିଁ, କି କ'ଣ ଆଉ କିଛି ପ୍ଲାନ୍ ହେଉଛି, କ'ଣ ହେଉଛି ଏବେ ମୁଁ ଠିକ୍ ସେ ଜାଣିନି, ବଟ୍ ପ୍ଲାନ୍ ଅଛି ପିକ୍ଚର ଦେଖିବା ପାଇଁ। ଯଦି ତା ଭିତରେ ଆଉ କିଛି ହେଲା ତ ଆପଣମାନେ ଦେଖିପାରିବେ, ଜାଣିପାରିବେ। ଲାଷ୍ଟ ବ୍ଲଗ୍ଟିକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆପଣଙ୍କ ମନରେ କୌଣସି କ୍ୱେଶ୍ଚିନ୍ ଅଛି, ଯାହା ବି ଅଛି, ଆପଣମାନେ ଭିଡ଼ିଓ ତଳେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କ ସାରା କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଦେବି ନେକ୍ସଟ ବ୍ଲଗ୍ରେ। ବହୁତ ସାରା 2-3ଟା ମୁଁ ବ୍ଲଗ୍ ଅପଲୋଡ଼ କରିସାରିଛି, ତ 2-3ଟା ବ୍ଲଗ୍ରେ ମୁଁ କହିଛି ଆପଣମାନଙ୍କୁ ଯାହା ବି କ୍ୱେଶ୍ଚିନ୍ କରିବେ, ଯାହା ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଅଛି, ଚାହେ ଗୋଟେ ଥାଉ 10ଟା ଥାଉ, କ୍ୱେଶ୍ଚିନ୍ କରନ୍ତୁ ଆପଣମାନେ କମେଣ୍ଟ ବକ୍ସରେ। ମୁଁ ଆପଣ ନେକ୍ସଟ ଯେଉଁ ମୋର ଭିଡ଼ିଓ ହେବ ସେ ହେଉଛି କ୍ୱେଶ୍ଚିନ୍ ଆନ୍ସର୍ QA blog ହେବ, ତ ଆପଣମାନେ ଜାଣିପାରିବେ, ସବୁ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଦେଇପାରିବି। ତ ଚାଲନ୍ତୁ ଏବେ ଯିବା। ଓକେ, ଆପଣମାନେ ଯାଇକି ସେଇଠି ମୋ ଲୁକ୍ ଦେଖେଇବି, ଠିକ୍ ଅଛି, ପୁରା ଫୁଲ୍ ଲୁକ୍ ଆପଣମାନେ ଏବେ ଦେଖି ସାରିଲେଣି। ଏମିତି ପୁରା ସିମ୍ପଲ୍, କିଛି ସେମିତି କିଛି ନାହିଁ, ଲିପଷ୍ଟିକ୍ ଲଗେଇଛି। ମୋ ମେକଅପ୍ ବୋଲେ ମୁଁ ମେକଅପ୍ର ଏମ୍ ବି ଜାଣିନି, ବିଶ୍ୱାସ କରନ୍ତୁ, ମୁଁ ମେକଅପ୍ର ନା ଏମ୍ ବି ଜାଣିନି। ମୁଁ ମେକଅପ୍ କରି ଆସେନି ମୋତେ, ମାନେ ମୁଁ ମେକଅପ୍ର ନାଁ ବି ଜାଣିନି। ମୁଁ ମାନେ କେତେ ଲୋକ କେତେ ମେକଅପ୍ କରୁଛନ୍ତି, ବଟ୍ ମୁଁ ମେକଅପ୍ର ମାନେ ମୁଁ ଜାଣିନି, ମେକଅପ୍ର ନାଁ ବି ଜାଣିନି ଆଜି ପର୍ଯ୍ୟନ୍ତ। ମେକଅପ୍ର ମାନେ ମୋର ଗୋଟିଏ ହେଉଛି କ୍ରିମ୍ ଲଗାଉଛି, ଗୋଟେ ଯେଉଁ ଲାକ୍ମିର ସିସି କ୍ରିମ୍ ଲଗାଉଛି ମୁଁ, ହେଲା, ଲାକ୍ମିର କ୍ରିମ୍ ଲଗେଇ ଦେଉଛି। ତାପରେ ମୁଁ ମଇଶ୍ଚରାଇଜର ଲଗେଇ ଦେଉଛି, ହେଲା, ମଇଶ୍ଚରାଇଜର ଆଣ୍ଡ ସିସି କ୍ରିମ୍। ତାପରେ ଟିକେ ପାଉଡର ଲଗେଇ ଦେଉଛି, ହ୍ୱାଇଟ୍ ଟୋନ୍ର ପୁରା ପାଉଡର। ଆଣ୍ଡ ଆଇବ୍ରୋ ଯଦି ସେପ୍ ଥିବ ଦେନ୍ ଆଇବ୍ରୋ ଲଗେଇବି, ଅଦରୱାଇଜ ସେପ୍ ନଥିବ ତ ଆଇବ୍ରୋ ମୁଁ ଲଗାଇନି। ତାପରେ ମେନ୍ ହେଉଛି ମୋର ହେଉଛି ଲିପଷ୍ଟିକ୍, ଆଉ ମୁଁ ଆଇଲାଇନର ଲଗାଏ, କାଜଲ ମୁଁ କେବେ ଲଗାଇନି, ଆଇଲାଇନର ଲଗାଏ। ଆଇଲାଇନର ବି ମୁଁ ଆଜି ଲଗେଇନି, ଦେଖ ଆଜି ଲଗେଇନି, ଲେଟ୍ ହେଇଗଲାଣି ବୋଲି ମୁଁ ଲଗେଇନି। ତ ଆଇଲାଇନର ମୁଁ ମାନେ ମୋ ମେକଅପ୍ର ହେଉଛି ମେନ୍ ଯେଉଁ କାମ ଯେଟା କରେ ସେ ହେଉଛି ଲିପଷ୍ଟିକ୍ ଆଉ ଆଇଲାଇନର, ଆଉ କିଛି ଜାଣିନି। ମୋ ମେକଅପ୍ର ମାନେ ମୋର ହେଉଛି ଲିପଷ୍ଟିକ୍ ଆଉ ଆଇଲାଇନର, ଆଉ କିଛି ଜାଣିନି। ତ ଚାଲନ୍ତୁ ଯିବା, ସେଇଟା ଆପଣମାନଙ୍କୁ ମୋ ଲୁକ୍ଟା ଦେଖେଇବି। ଓକେ, ଆମେ ଆସିଥିଲୁ ପିକ୍ଚର ଦେଖିବା ପାଇଁ, ଏବେ କରୁଛୁ କ'ଣ ଜାଣିଛନ୍ତି?
क्यों आयन, क्यों आयन शांत कर हाथ
ଆମେ ଆସିକି ତ ମଲ୍ ପାଖରେ ପହଞ୍ଚିଗଲୁ। ହେଲା କ'ଣ ଜାଣିଛ ମୋ ସାଙ୍ଗରେ, ମୁଁ ଏତେ ବଡ଼ ବୋକି, ମୁଁ ଘରୁ ମୋ ଝିଅକୁ ଡାଇପର ପିନ୍ଧେଇନି, ହେଲା, ମୁଁ ଭୁଲି ଯଦି ଡାଇପର ପିନ୍ଧେଇବା, ତାକୁ ଜିନ୍ସ ଟି ସାର୍ଟ ପିନ୍ଧେଇଦେଲି ବାସ୍, ହେଲା, ଚପଲ ଫପଲ ପିନ୍ଧେଇଦେଲି, ମୁଁ ନେଇକି ପଳେଇ ଆସିଲି। ତାକୁ ମୁଁ ଟୋଟାଲ ଡାଇପର ପିନ୍ଧିବା ପାଇଁ ଭୁଲି ଯାଇଛି। ରାସ୍ତାରେ ଗାଡ଼ିରେ ହିଁ ସେ ପଟି କରିଦେଲା, ଝାଡ଼ା କରିଦେଲା ସେ ପ୍ୟାଣ୍ଟରେ। ତାପରେ ମୁଁ ଭାବିଲି ଝାଡ଼ା କେମିତି କଲା ପ୍ୟାଣ୍ଟରେ, ମୁଁ ଡାଇପର ପିନ୍ଧେଇନି କି, ଦେଖିଲା ବେଳକୁ ଡାଇପର ହିଁ ପିନ୍ଧିନି ସିଏ। ତ ତାକୁ ସେତିକିବେଳୁ ମୁଁ ହାତରେ ଧରି ଧରିକି ନେଇକି ଆସୁଛି ପୁରା ଗାଡ଼ି ଯେତେବେଳେ ମାନେ ଦୋକାନ ନ ଆସିଛି, ଦୋକାନ ଆସିଲା, ଦେନ୍ ତାକୁ ପୁଣି ଡାଇପର କିଣିଲି, ଡାଇପର କିଣିକି ତାକୁ ଡାଇପର ପିନ୍ଧେଇଲି, ପୁଣି ତାକୁ ପାଣି ବି କିଣିଲି। ମୁଁ କି ଡାଇପର ଏକ୍ସଟ୍ରା ବି ଆଣିନଥିଲି, ପାଣି ବି ଆଣିନଥିଲି। ମୁଁ କହିଲି ଗୋଟେ ଘଣ୍ଟା ପାଇଁ, 2 ଘଣ୍ଟା ପାଇଁ ତ ଯାଉଛୁ, କ'ଣ ଦରକାର।
और चड्डी चड्डी लेना है।
ଚଡ୍ଡି ବି, ହଁ ଚଡ୍ଡି ନୂଆ କିଣିଲୁ, ଚଡ୍ଡି ନୂଆ କିଣିଲି ତା ପାଇଁ, ହଁ ପ୍ୟାଣ୍ଟ ନୂଆ କିଣିଲି 2ଟା, ଡାଇପର କିଣିଲି, ପାଣି କିଣିଲି, ତାକୁ ପିନ୍ଧେଇଲି।
आयरो उधर चप्पल ले।
ଆଉ ଦେଖ ଝାଡ଼ା କରିଛି ତାକୁ, ଏଇଟାରେ ତା ଜିନ୍ସ ପ୍ୟାଣ୍ଟ ଯେଉଁ ମୁଁ ନେଇକି ଆସିଥିଲି ଏଇଟା ଝାଡ଼ା କରିଛି, ତାକୁ ଜରିରେ ପୁରେଇ ଦେଇଛି, ତାକୁ ଏବେ ଡିକିରେ ପୁରେଇ ଦେମି। ଆଉ ମ୍ୟାଡ଼ାମ୍ ଆମର ନୂଆ ପ୍ୟାଣ୍ଟ, ତାକୁ 2ଟା ନୂଆ ପ୍ୟାଣ୍ଟ ମିଳିଗଲା, ନୂଆ ପ୍ୟାଣ୍ଟ ପିନ୍ଧିଲା, ନୂଆ ଡାଇପର, ସବୁ କିଛି ନୂଆ ଘରକୁ ମିଳିଲା। ଦେଖନ୍ତୁ, ଦେଖ, ନୂଆ କପଡ଼ା ଖରୀଦନେ କା ନିଞ୍ଜା ଟେକ୍ନିକ୍ ନା ବଚ୍ଚି, ଇଏ ଅକ୍ଟୋପସ୍। ଦେଖ ତା ପାଇଁ ନୂଆ ପ୍ୟାଣ୍ଟ କିଣିବାକୁ ପଡ଼ିଲା, ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଆସିଥିଲା, ଥଣ୍ଡା ଲାଗିବ ବୋଲି ଜିନ୍ସ ପ୍ୟାଣ୍ଟ କାମରେ ଆସିଥାନ୍ତା। ଇଏ ଦେଖ, ଇଏ ପିନ୍ଧିକି ଏ ହାଫ୍ ପ୍ୟାଣ୍ଟ କିଣିବାକୁ ପଡ଼ିଲା ମୋତେ, କାମ ଚଳାଇବା ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ କିଣିବାକୁ ପଡ଼ିଲା। ଆଉ କ'ଣ, ଇଏ ମୋ ପୁଅ, ଇଏ ଝିଅ, 2 ଜଣ ଯାକ ନାଟକ କରୁଛନ୍ତି। ଆଉ ଇଏ ମୋ ହଜବେଣ୍ଡ, ये भी अंदर रख दो। मैं दुपट्टा डिक्की में डालोगे क्या? मेरा दुपट्टा तो दे दो भाई साहब। ମୁଁ ଆଣିଥିଲି ଜ୍ୟାକେଟ ଫ୍ୟାକେଟ ବି ପୁଅ ପାଇଁ ସବୁ ନେଇକି ଆସିଛି, ପୁଅ ପାଇଁ ଝିଅ ପାଇଁ। ଚାଲ ଚାଲ ଚାଲ, ଟାଇମ୍ ହେଲାଣି, ନହେଲେ ଆମେ ତଳେ ଯଦି ଏମାନେ ଖେଳିବେ ନା, ଏପଟେ ମାଟିରେ ଏତେ ନଷ୍ଟ ହେଇଯିବ ନା, ଯେମିତି ଜଣା ପଡ଼ିବନି। ମଲ୍କୁ ନେଇକି ଗଲେ ଯେମିତି ଲାଗିବ କୋଉଠି ଯେ ମାନେ ବସିକି ଆସିଲେ, ବଣ ଜଙ୍ଗଲରୁ ଆସିଲା ଭଳିଆ ଲାଗିବ। ପୁଣି ପିକ୍ଚର ଶୋ ତ ପଳେଇଲାଣି, କାରଣ ଏବେ ଆସିକି ହେଲାଣି 6ଟା। ଆମେ 5ଟାରେ ଆମ ଶୋ ଥିଲା, ପିକ୍ଚର ଥିଲା 5ଟାରେ, ତ ଏବେ 6ଟା ହେଲାଣି। ଝିଅ ସେଠି ଝାଡ଼ା କରିଥିଲା, ସେଠି ଟାଇମ୍ ପାସ୍ ହେଇଗଲା ଆମର।
ତ 6ଟା ହେଲାଣି, ଏବେ କୌଣସି ମାନେ ପିକ୍ଚର ନାହିଁ। ଏବେ ସିଧା ଅଛି 7:10ରେ ଗୋଟେ ପିକ୍ଚର ଅଛି, ଗୋଟେ ମାନେ ସେଇଟା କି ପିକ୍ଚର ମୁଁ ବି ଜାଣିନି, ଗୋଟେ କ'ଣ ଗେମର ବୋଲି ଗୋଟେ କିଛି ପିକ୍ଚର କହିଲେ, ମୁଁ ଭୁଲିଗଲି ସାଙ୍ଗେ ସାଙ୍ଗେ। पर ମୋତେ ଦେଖିବାର ଥିଲା ସନମ 2, ତ ସନମ ତେରି କସମ ଦେଖିବାର ଥିଲା, ବଟ୍ ସେଟା ହେଇପାରିବନି, କାରଣ 7ଟାରେ ଅଛି ଶୋ। ସେଇଟା 7ଟାରେ ଦେଖିପାରିବିନି, କାରଣ 7ଟାରେ ମୋତେ ଘରକୁ ରିଟର୍ନ ଯିବାର ଅଛି, ପୁଣି ରୋଷେଇବାସ ତ ହେବନି। ଏବେ ଆସୁଛୁ ଆମେ ଏଠି ବୁଲାବୁଲି କରିବୁ। ବୁଲାବୁଲି କଲା ପରେ ଟିକେ ପିଜା ଫିଜା ଖାଇ ପିଇକି ଘରକୁ ପଳେଇବୁ ବୋଲି ଭାବୁଛି। ଆଉ କିଛି ଅପସନ୍ ନାହିଁ ଆମ ପାଖରେ, ପିକ୍ଚର ତ ଦେଖି ହେବନି, ବାସ୍ ଖାଲି ମଲ୍ ବୁଲିକି ପଳେଇବୁ, ଆଉ କ'ଣ କରିବୁ। ଦେଖେ ବାପ ପୁଅ କୁଆଡ଼େ ଗଲେ, ଦେଖ ବାପ ଝିଅ ବସିଛନ୍ତି, ଦେଖ ସେଠି ୟେଲୋ କଲର୍ ଟି ସାର୍ଟ ପିନ୍ଧିଛି ଆଉ ମୋ ହଜବେଣ୍ଡ ବସିଛନ୍ତି, ଦେଖିପାରୁଛନ୍ତି ନାଇଁ? ଦେଖ ଏ ମୋ ହଜବେଣ୍ଡ ବସିଛନ୍ତି ଏଇଠି, ହଜବେଣ୍ଡ ବସିଛନ୍ତି ସେଇଠି, ଏଇଠି ମୋ ପୁଅ ମସ୍ତି କରୁଛି ଦେଖ। ଚାଲ ଯିବା ଦେଖିବା, କିଛି ଅର୍ଡ଼ର କରିବା, ଖାଇବା, ଭୋକ ଲାଗିଲାଣି, ଖାଇ ପିଇକି ତାପରେ ଦେଖିବା କ'ଣ ହବ। ଆଉ ଏକୁ କ'ଣ ଦରକାର କ'ଣ? ସେ କହୁଛି ମୋତେ ତଳେ ଛାଡ଼ିଦିଅ, ମୁଁ ତଳେ ଖେଳିମି। ଏଇ କିଏ ଅଛି ଏଇଥିରେ? ଓଇ, ସେ କହୁଛି ମୋତେ ତଳେ ଛାଡ଼ିଦିଅ।
वो तो उसको ऊपर छोड़ो ना अच्छे से।
ନୂଆ ନୂଆ ଘଣ୍ଟା ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଛନ୍ତି, ନୂଆ ଘଣ୍ଟା। ଏଇଟା ଫାଷ୍ଟ ଟ୍ରାକ୍ରେ ନା ବାବୁ? ଫାଷ୍ଟ ଟ୍ରାକ୍ରେ ଭଲ ଦେଖାଉଛି କି ନାହିଁ କୁହନ୍ତୁ ଭାଇ? ଏକ୍ସପେନ୍ସିଭ୍ ଅଛି ତ ଭଲ ତ ଦେଖାହବ ନିଶ୍ଚିତ ଭାବରେ।
क्या
କିଛି କୁହ, ପିକ୍ଚର ତ ଲସ୍ ହେଇଗଲା, ଏବେ କ'ଣ କରିବା କୁହ? ପିକ୍ଚର ତ ଦେଖିପାରିଲେନି।
क्या करेंगे अभी लेट हो
क्या करेंगे बताओ? हाँ
चलो खाना खा लेते हैं।
बताओ। पिक्चर तो आपके लिए लेट हुआ है, ठीक है, आपके लिए लेट हुआ है। देखो कितना बस 6 बज रहा है। ଭାଇ ସାହେବ ମୋତେ କହୁଛନ୍ତି ରେଡ଼ି ହେଇକି ରହ, ମୁଁ ରେଡ଼ି ହେଇକି ରହିଲି, ଭାଇ ସାହେବ ଆସିକି ଗାଧେଇଲେ, ଖାଇଲେ, ହବନି ଟାଇମ୍। ହଁ, ଆସିକି ମୋତେ କହୁଛନ୍ତି ତୁ ରେଡ଼ି ହେଇକି ରହ, ମୁଁ ଆସିକି ସାଙ୍ଗେ ସାଙ୍ଗେ ଯିବା, ପିକ୍ଚର ଟାଇମ୍ ହେଇଯିବ ନା, ଜଲ୍ଦି ଯିବା। ମୁଁ ଆସିଲି, ଇଏ ଭାଇ ସାହେବ ଆସିକି ଖାଉଛନ୍ତି, ଗାଧଉଛନ୍ତି, ତ ସେଇଠି ଟାଇମ୍ ପଳେଇଲା।
है। ये देखिए
ଏ ଏ ଏ किधर चढ़ रही है? देख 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 देख। ଜିନ୍ସ ପ୍ୟାଣ୍ଟ ପିନ୍ଧିଥିଲା, ଖାଲିଟାର ଝାଡ଼ା ଦେଖ, ମୁଁ ତାକୁ ପିନ୍ଧେଇ ପାରିଲିନି, କ'ଣ ଡାଇପର। ପୁଅ ଝିଅ ଏ ଗାଡ଼ିରେ ବସିକି ଏନ୍ଜୟ କରୁଛନ୍ତି। ସେମାନେ କହିଲେ ଗାଡ଼ିରେ ବସି ଆମେ ଜିଦ୍ କରୁଥିଲେ, ଦେଖ ତାଙ୍କ। ଆଚ୍ଛା ମଜା ରେ।
हाँ, फिर वो बाइक में, फिर वो बाइक में रखी।
ए उतर चल गुड्डू, ए बाबा चलो उतरो उतरो। ସେ ଓହ୍ଲଉନି, ସେ କହୁଛି ଆହୁରି ରାଉଣ୍ଡ ମାରିବ। चल बाबा उतरो, हो गया अभी राउंड खत्म। ସେ ଓହ୍ଲଉନି ଜମାରୁ ଗାଡ଼ିରୁ, କହୁଛି ମୁଁ ଆହୁରି ଖେଳିବି।
मम्मा,
चलो बस हो गया बाबा।
मैं बाइक में कर लूंगी एक बाइक। हाँ मम्मा।
ଭ୍ୟାଲେଣ୍ଟାଇନ୍ସ ଡେ ୱିକ୍ ଚାଲିଛି ବୋଲି ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି ଏଠି, ସମସ୍ତେ ଫଟୋ କ୍ଲିକ୍ କରୁଛନ୍ତି। ମୁଁ ବି ଏଠି ଫଟୋ କ୍ଲିକ୍ କରିବି। ଦେଖନ୍ତୁ କେତେ ସୁନ୍ଦର ଲାଗୁନି ଏଇଟା, ଦିଲ ବନେଇଛନ୍ତି ରୋଜରେ, କେତେ ସୁନ୍ଦର ଲାଗୁଛି ଦେଖ, ଏତେ ସୁନ୍ଦର ଲାଗୁଛି ଏଠି। ଦେଖ ସମସ୍ତେ ଫଟୋ କ୍ଲିକ୍ କରୁଛନ୍ତି, ଆମେ ବି ଭାବିଲୁ ଫଟୋ କ୍ଲିକ୍ କରିବୁ। ଆଉ ମୋ ଝିଅ ତ ବଢ଼ିଆ ଏନ୍ଜୟ କରୁଛି, ତାକୁ ମଜା ଆସୁଛି ଏଠି ଖେଳିବା ପାଇଁ, ଚାଲିବା ପାଇଁ, ଦୌଡ଼ିବା ପାଇଁ, ତାକୁ ମଜା ଆସୁଛି। ଖାଲି କହୁଛି ତାପରେ ହାତ ଧରୁଛି, କହୁଛି ମୋତେ ଚାଲ ବାସ୍ ଦୌଡ଼ାଅ, ଖାଲି ଚଲାଅ ମୋତେ, ତାକୁ ତ ମଜା ଆସୁଛି। ଚାଲ ଏଇଠି ଆମେ ଫଟୋ କ୍ଲିକ୍ କରିବା, କେତେ ସୁନ୍ଦର ଲାଗୁଛି, ୱାଓ। ପିକ୍ଚର ତ ଦେଖି ହେଲାନି, ବହୁତ ଟାଇମ୍ ହେଇଗଲା, ପଳେଇ ଆସିଲୁ, ପିକ୍ଚର ଦେଖିପାରିଲୁନି। ଏବେ ଆମେ ଆସିଛୁ ପିଜା ହଟ୍ ପିଜା ଖାଇବା ପାଇଁ। ପୁଅ ବହୁତ ଜିଦ୍ କରୁଥିଲା ପିଜା ଖାଇବା ପାଇଁ, ମଲ୍ରେ କହୁଥିଲା ଖାଇବ ବୋଲି, ବଟ୍ ତାକୁ ସେଇଠି ଖୁଆଇଲୁନି ମଲ୍ରେ। ମାନେ ପିଜା ତ ପିଜା ହଟ୍ରେ ହିଁ ଭଲ ଲାଗେ ବୋଲି ଭାବିକି ପିଜା
पापा ये
ପିଜା ଖାଇବା ପାଇଁ ପିଜା ବି ଅର୍ଡ଼ର ଦେଇଛୁ। ଆବାଜ କେତେ ଆସୁଛି ଶୁଭୁନଥିବ କିଛି। ତ ଚାଲ ମୋ ପିଜା ଆସିଲା ପର୍ଯ୍ୟନ୍ତ ଆମେ ଏଇଠି ଏବେ ୱେଟ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ଦେଖେଇ ଦେଉଛି। इधर बैठो। क्या खाना है? क्या खाना है आपको?
पिज्जा।
कौन सा पिज्जा खाना है?
चीज।
चीज पिज्जा आपके लिए तो आए हैं,
हाय।
अभी आएगा, अभी ଆସିବ ଆସିବ ଆସିବ, रुको अभी थोड़ा रुको।
मम्मा, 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 एक Cold drink.
ମୋ ପୁଅ ऑर्डर ଦଉଛି पिज्जा के साथ एक कोल्ड ड्रिंक्स। तुम्हारे पापा ने भी खाया है क्या कभी? हाँ, हमको लूटने के लिए हमारे बच्चे। ଆମ ପିଲା ଦିନରେ କେବେ ଏମିତି ପିଜା ଫିଜା ମିଳୁନଥିଲା, ଆମକୁ ଟଙ୍କାଟେ 2 ଟଙ୍କା ମିଳିଯାଉଥିଲା, ସେତିକି ବହୁତ ବଡ଼ କଥା ହେଲା।
Pizza, pizza,
ଏବେକା ଛୁଆମାନଙ୍କର ପିଜା ସାଙ୍ଗରେ କୋଲ୍ଡ ଡ୍ରିଙ୍କ।
पिज्जा खाता है, पिज्जा खाने भी नहीं आता।
पिज्जा बहुत अच्छा है।
पिज्जा बहुत अच्छा है। कैसा है पिज्जा?
अच्छा।
बहुत टेस्टी है क्या? हाँ,
हाँ।
ପିଜ୍ଜା
बहुत चीज़ है।
ବହୁତ ଚୀଜ है। One of slice.
बाबू रख देना।
ଅଧଘଣ୍ଟା ଆସି ଘରେ ପହଞ୍ଚିଲି। ସିଧା ଘରେ ପହଞ୍ଚିଲା ପରେ ନା ସିଧା ମୁଁ ଗଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ମୁଁ ଭାତ ପଛରେ କରିବି, ଫାଷ୍ଟ ମୁଁ କହିଲି ଡାଲି ଆଉ ଭଜା କରିଦିଏ, ତାପରେ ଭାତ ପଛରେ ବସେଇଲେ ଚଳିବ, କାରଣ ଡାଲି ଭଜାରେ ଲଙ୍କା ଉଡ଼ିବ ନା, ଛୁଆମାନେ ଶୋଇପାରିବେନି। ଯଦି ସେ ଶୋଇପଡ଼େ ତାହେଲେ ପଛରେ ଭାତ କ'ଣ ଆରାମସେ ହେଇପାରିବ। ତ ଡାଲି ଭଜା ମୁଁ ଫାଷ୍ଟ ବସେଇଦେଲି ଆସିକି। ଆଉ କ'ଣ କଲି, ତମେ କୁଆଡ଼େ ବି ମାନେ ଆମ ହାଉସ୍ ୱାଇଫ୍ ମାନେ କୁଆଡ଼େ ବି ତମେ ବୁଲିବା ପାଇଁ ଯାଇଥାଉ ପଛେ, ଘରେ ଆସିକି ରୋଷେଇ କରିବା ସେଇଟା ହେଉଛି ସୁନିଶ୍ଚିତ। ଏଇଟା ହେଉଛି ଆମର ରେଗୁଲାର କାମ। ଏଇଟା କାମଟା ଆମର କୁଆଡ଼େ କେବେ ବାଦ ହେବ ନାହିଁ, ହେଲା। ହଁ, ମୁଁ ଯଦି କହିଥାନ୍ତି ହଜବେଣ୍ଡକୁ କି ନେଇକି ଆସ, କିଛି ଅର୍ଡ଼ର କରିଦିଅ କି ବାହାରୁ କିଛି ନେଇ ଆସ ଖାଇଦେବା। ଆଉ ମୁଁ ଆସିକି ପହଞ୍ଚିଲି 8:15ରେ। ତ 8:15 ହେଲାଣି, ମୁଁ ଛୁଆ 9ଟାରେ ଶୋଇପଡ଼ିବେ, କେତେବେଳେ ରୋଷେଇ କରିବି, କେତେବେଳେ ପରିବା କାଟିବି, ଯଦି କହିଥାନ୍ତି ଦେନ୍ ସେ ନେଇ ଆସିଥାନ୍ତେ ବାହାରୁ। ବଟ୍ ମୁଁ ଆମ ଜାଣିଶୁଣି ତାଙ୍କୁ କହିଲିନି। ସେ କହୁଥିଲେ 9ଟା ହେଲାଣି, କେତେବେଳେ ଆଉ ରୋଷେଇ କରିବ ତମେ, ଆଉ ଗୋଟେ କାମ କର, ମୁଁ ବାହାରକୁ ଅର୍ଡ଼ର କରିଦେବି। ମୁଁ କହିଲି ନା ନା, ଅଲରେଡ଼ି ଆମେ ବାହାରୁ ବୁଲିକି ଆସିଲୁ, ପିଜା ଫିଜା ଖାଇଲୁ, ସେ ପୁଅ ଏଠି ମଲ୍ରେ ବର୍ଗର ଖାଇଲା, ପଇସା ଗାଡ଼ି ଫାଡ଼ିରେ ବସିଲା, ଫାଲତୁର ପଇସା ଗୁଡ଼ା ଗଲା, ଖାଲି 1000 ଟଙ୍କା ଖାଲି ଫାଲତୁରେ ଗଲା। ତ ମୁଁ କହିଲି କାରଣ ଦେଖ, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଟଙ୍କାଟେ ମାନେ ବଞ୍ଚେଇବା ପାଇଁ ଆମେ ଚେଷ୍ଟା କରନ୍ତି, ତ 1000 ଟଙ୍କା ଫାଲତୁରେ ଆମ ନିଜର ଖର୍ଚ୍ଚ ବୋଲି କିଛି ନାହିଁ, ସବୁ ପୁଅ ଉପରେ, ସବୁ ପୁଅ ହିଁ ଖର୍ଚ୍ଚ କଲା। ମୁଁ 200-3 200 ନା 250 ଟଙ୍କା ମୁଁ ଖାଲି ଖର୍ଚ୍ଚ କରିଛି, ହଜବେଣ୍ଡ 100 ଟଙ୍କା, ମୋ ପୁଅର 700 ମୋ ପୁଅ ପଇସା ଯାଇଛି ଖାଲି ସେ ଖେଳନା ଆଉ ଗାଡ଼ିରେ ହେଲା। ଆଉ ସେ ପିଜା ଫିଜା ସେସବୁ ଖାଇଲେ, ବାସ୍ ସେ ପିଜା ଫିଜା ଆମେ ଯାହା ଖାଇଲୁ ସେଇଆକୁ, ଆଉ ଗୋଟେ ଶର୍ମା ଫର୍ମା ଖାଇଲୁ, ସେଇ ସବୁ ଯାହା 1000 ଟଙ୍କା ଆମର ଫାଲତୁରେ ଗଲା। ତ ମୁଁ କହିଲି ଘରେ ଯାଇକି ପୁଣି ବାହାର ଜିନିଷ ଅର୍ଡ଼ର କରିବ, ପୁଣି ସେଟାରେ ବି ପଇସା ଯିବ। ସେ ଘରେ ଯାଇକି କଣ ପାଇଁ ଘରେ ନ ରୋଷେଇ କରିବା, ତ ମୁଁ ସିଧା ଆସିକି ଘରେ ଆସିକି ରୋଷେଇ କରୁଛି। ଇଏ ଡାଲି ବସେଇ ଦେଇଛି, ଆପଣମାନେ ଜାଣିଥିବେ, ମୁଁ ତ ଆପଣଙ୍କୁ କହିଛି ଡାଲିର ସଜନା ଛୁଇଁ ପକେଇକି ଖାଆନ୍ତି ମାନେ ୟୁପି ଲୋକମାନେ, ଉତ୍ତରପ୍ରଦେଶ ଲୋକମାନେ। ତ ମୋ ହଜବେଣ୍ଡକୁ ଭାରି ପସନ୍ଦ ଡାଲିରେ ସଜନା ଛୁଇଁ ପକେଇଲେ। ତ ସଜନା ଛୁଇଁ ବହୁତ ଶସ୍ତାରେ ବହୁତ ଗୁଡ଼ା ମିଳିଯାଇଥିଲା, ଆପଣମାନେ ଦେଖେଇଥିଲି ନା। ତ ସବୁବେଳେ ଡାଲିରେ ପକେଇ ଦେଉଛି। ଇଏ ହେଉଛି ଡାଲି ଆମର ଫୁଟୁଛି, ଆଉ ଏଠି ଅଛି ଆମର ଚିକେନ୍ ଫ୍ରାଏ ହେଉଛି। କାରଣ ମୁଁ ମାନେ ଚିକେନ୍ ମୋର ଅଲରେଡ଼ି ମସଲା ମ୍ୟାରିନେଟ୍ ହେଇକି ଥିଲା ନା, ସେଥିପାଇଁ ମୁଁ ଚିକେନ୍ ଫ୍ରାଏ କରିଦେଲି। ପରିବା କାଟିବା ପାଇଁ ଟାଇମ୍ ଲାଗିଥାନ୍ତା, ପୁଣି ପରିବା କାଟେ, ଧୋ, ତାକୁ ଦୁନିଆ ପିଆଜ ଫିଆଜ କାଟ, ତ ଏଗୁଡ଼ା କିଛି କରିବାର ନଥିଲା, ଖାଲି ତେଲରେ ଖାଲି ଫ୍ରାଏ କରିବାର ଥିଲା ନା, ମ୍ୟାରିନେଟ୍ ହେଇକି ଅଲରେଡ଼ି ଥିଲା। ତ ସେଥିପାଇଁ ମୁଁ ଏଇଟା ସିଧା ଖାଲି ତେଲରେ ମ୍ୟାରିନେଟ୍ କରିଦେଲି, ବାସ୍ ସିଧା ସିମ୍ପଲ୍ ଏଇଟା ହେଇଗଲା। ଦେନ୍ ତାପରେ ଆମେ ଭାତରେ ବସେଇବା। ଏଇଟା ହେଇଗଲାଣି ଅଲରେଡ଼ି ଆମର ହେଇଗଲାଣି।
उठाओ, आओ उठा उठा जाओ उठा।
ଆ ବେଟା, नानी आती है, आती है, मेरी नानी आती है, मेरी पोपट करके जाती है, मेरी पोपट करती है, दिन भर मम्मी रखती है, बाप के पास जाती है रात को।
आजा आजा आजा। आओ उठा।
चला जा, चल अभी मेरे पास, अभी मेरे को जीता जा, आजा आओ।
आओ उठो।
ଖାଇସାରିଲିଣି ମୁଁ, ମୋ ପିଲାମାନେ ଶୋଇପଡ଼ିଲେଣି ହେଲା, ମୋ ପୁଅ ଝିଅ ଦୁଇ ଜଣ ଶୋଇପଡ଼ିଲେଣି, ମୁଁ ଖାଇସାରିଲିଣି। ମୋ ହଜବେଣ୍ଡ ପଳେଇଲେ, ତାଙ୍କୁ ଡିଜେରେ ପଳେଇଲେ, ମାନେ ଅର୍ଡ଼ରରେ ପଳେଇଲେ, ତାଙ୍କ ଭଡ଼ା ଆସିଲା, ସେ ଡିଜେ ବଜାନ୍ତି, ଦେନ୍ ପଳେଇଲେ। ସେଠି ଅପରେଟର ଅଛନ୍ତି ନା, ତାଙ୍କ ଭଡ଼ା ଆସିଲା। ମୁଁ ଧୀରେ ଧୀରେ କହୁଛି କାରଣ ମୋ ପିଲାମାନେ ଶୋଇଛନ୍ତି ସେଇଥିପାଇଁ। ଆଉ ମୋ ହଜବେଣ୍ଡ ତ ନାହାନ୍ତି, ଏକୁଟିଆ ଶୋଇଛି। ଦେଖ ପୁରା ବେଡ଼୍, ମୁଁ ମାନେ ଗୋଡ଼ ତଳ ପାଖକୁ ଶୋଇଛି ତାଙ୍କର, ଆଉ ସେ ଦୁଇ ଜଣ ସେଇଠି ସାଇଡ଼୍, ପୁରା ବେଡ଼୍ ତାଙ୍କ ଦୁଇ ଜଣଙ୍କର, ତାଙ୍କ ଦୁଇ ଜଣଙ୍କୁ ବେଡ଼୍ କମ୍ ପଡ଼ିବ। ତ ହଜବେଣ୍ଡ ନଥିଲେ ନା, ଏକୁଟିଆ ଏକୁଟିଆ ଜମା ଭଲ ଲାଗେନି ଶୋଇବା ପାଇଁ, ଖାଁ ଖାଁ ଲାଗେ। ହେଲେ ବି ଏବେ ଯାଉଛି ଏଡ଼ିଟିଂ କରିମି, ଏଡ଼ିଟିଂ କରିକି ଶୋଇମି। କ'ଣ କରିବା, ଏଡ଼ିଟିଂ କରିବା ଯାଇକି। ଏବେ ଯାଉଛି ଏଡ଼ିଟିଂ କରିମି। 11ଟା ହେଲାଣି, 12ଟାରେ ଶୋଇବି, ଗୋଟେ ଘଣ୍ଟା ଭିତରେ ଏଡ଼ିଟିଂ ହେଇଯିବ ମୋର ଏଡ଼ିଟିଂ ଥମ୍ବନେଲ୍ କାଲି ପାଇଁ ଭିଡ଼ିଓ। ଠିକ୍ ଅଛି, ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କହିବେ। ଓକେ, ଆଉ ଦେଖାହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ କ'ଣ କହିବି, ଆଜିର ବ୍ଲଗ୍ କ'ଣ କେମିତି ଲାଗିଲା ମୋତେ କହିବେ କମେଣ୍ଟ ବକ୍ସରେ। ହଁ, ମୁଁ ଓଡ଼ିଶା ବହୁତ ଜଲ୍ଦି ଆସୁଛି, ଠିକ୍ ଅଛି, ଆପଣମାନେ ବାସ୍ ଖାଲି ଅପେକ୍ଷା କରନ୍ତୁ, ମୁଁ ଓଡ଼ିଶା ବହୁତ ଜଲ୍ଦି ଆସୁଛି, ବହୁତ ଜଲ୍ଦି, ବହୁତ ଜଲ୍ଦି ଆପଣମାନଙ୍କ ସମସ୍ତ ସାଙ୍ଗେ ଦେଖାହେବ। ଯେଉଁମାନେ ଚାହୁଁଛନ୍ତି ମୋ ସାଙ୍ଗେ ଦେଖା କରିବା ପାଇଁ, ମୁଁ ସମସ୍ତଙ୍କ ସାଙ୍ଗେ ଦେଖା କରିବି। ଆଉ ମୁଁ ଓଡ଼ିଶା ବହୁତ ଜଲ୍ଦି ଆସୁଛି, ସେତେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ, ଲାଇକ୍ କରିଥାନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ବାଏ ବାଏ, ଜୟ ଜଗନ୍ନାଥ।